ମେଜରଙ୍କ ଦେହରେ ହାତ ମାରି ଅଠା କାଠିରେ ପୋଲିସ। କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଏତେ ବଡ଼ ଭୁଲ କଲେ କିପରି? ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଅଭିଯୋଗ। ପୋଲିସ ମାଡ଼ ମାରି ଲହୁଲୁହାଣ କରିଥିବା ସାଂଘାତିକ ଅଭିଯୋଗ। ପୋଲିସ କହିଲା, ସେନା ଅଧିକାରୀଙ୍କ ବାନ୍ଧବୀ ଆମକୁ କାମୁଡ଼ି ଦେଲେ। ଘଟଣାକୁ ଗୁରୁତର ସହ ନେଲା ସେନା। ଏବେ ସେନା ପୋଲିସ ମୁହାଁମୁହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଆରମ୍ଭ ହେଲା ତଦନ୍ତ। ଭୁଲ ଜାଗାରେ ହାତ ମାରିଦେଲା କମିଶନରେଟ ପୁଲିସ। ରାତି ତମାମ ସେନା ଅଧିକାରୀଙ୍କୁ ଲକଅପ୍ରେ ରଖିଲେ। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ଦୁଷ୍କର୍ମ କରିବାକୁ ଥାନା ଭିତରେ ଧମକ ଦେଲେ। ଅର୍ଦ୍ଧନଗ୍ନ କରି ଥାନାରେ ମାଡ଼ ମାରିଥିବା ଅଭିଯୋଗ। ଭରତପୁର ଥାନା ଆଇଆଇସିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଧମକ ଅଭିଯୋଗ କରିଛନ୍ତି ଜଣେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ। ଅଭିଯୋଗ ଅନୁଯାୟୀ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ଦୁର୍ବ୍ୟବହାର କରିଥିଲେ। ଏନେଇ ସମ୍ପୃକ୍ତ ସେନାଧିକାରୀ ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଭରତପୁର ଥାନାକୁ ଯାଇଥିଲେ। ତେବେ ସେଠାରେ ପୋଲିସ ଅଭିଯୋଗ ରଖିବା ବଦଳରେ ତାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳିକି ସେନା ଅଧିକାରୀଙ୍କୁ ଲକଅପ୍ରେ ରାତି ତମାମ ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ତାଙ୍କ ବାନ୍ଧବୀ ଅଭିଯୋଗ କରିବାରୁ ତାଙ୍କୁ ଉପସ୍ଥିତ ପୋଲିସ ଅଧିକାରୀ ଅର୍ଦ୍ଧନଗ୍ନ କରି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ପରେ ଭରତପୁର ଥାନା ଆଇଆଇସି ଆସି ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଖବର ପାଇବା ପରେ ସେନା ଘଟଣାରେ ହସ୍ତକ୍ଷେପ କରିଥିଲା। ଏହାପରେ ସେନା ଅଧିକାରୀଙ୍କୁ ଛାଡ଼ିବା ସହ ତାଙ୍କ ବାନ୍ଧବୀଙ୍କୁ ମେଡିକାଲ ଟେଷ୍ଟ କରିଥିଲା ପୋଲିସ। ତେବେ ଘରୋଇ ହସ୍ପିଟାଲରେ ହୋଇଥିବା ପରୀକ୍ଷାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ପ୍ରବଳ ମାଡ଼ ମରାଯାଇଥିବା ଜଣାପଡ଼ିଥିବା ପୂର୍ବତନ ସେନା ଅଧିକାରୀ ସଂଘ ପକ୍ଷରୁ କୁହାଯାଇଛି।
ପୋଲିସ ମାନେ ମିଳିମିଶିକି ତାକୁ ମାରିଛନ୍ତି, ତାକୁ ଲଗ୍ନ କରିଛନ୍ତି, ଲକଅପରେ ପକେଇଛନ୍ତି। ପୋଲିସ ଯେଉଁ ଇନଭେଷ୍ଟିଗେସନ କରିବା ପାଇଁ ସିଆଇଡି କି ଦେଇଛନ୍ତି, ସେଟା ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ନୁହେଁ, କାରଣ ସିଏ ପୁଣି ଡିଜିପି ପାଖକୁ ଆସିବ। ସିବିଆଇ ଏନକ୍ୱାରି ହଉ, ଯେ ପର୍ଯ୍ୟନ୍ତ ଏନକ୍ୱାରି କମ୍ପ୍ଲିଟ୍ ନ ହେଇଛି ସେମାନଙ୍କୁ ସସ୍ପେଣ୍ଡ କରାହଉ।
ସେପଟେ ମାମଲାକୁ ଗୁରୁତର ସହ ସେନା ନେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଆର୍ମି ମେଜରଙ୍କ ବାନ୍ଧବୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ହେବ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ପହଞ୍ଚି ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଥାନାର କର୍ମଚାରୀଙ୍କୁ 4 ଘଣ୍ଟା ଧରି ପଚରାଉଚରା କରିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଗତ 14 ତାରିଖ ବିଳମ୍ବିତ ରାତିରେ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ ଥାନାରେ ହଙ୍ଗାମା କରିଥିଲେ। ପୋଲିସ ଅଫିସରଙ୍କୁ କାମୁଡ଼ିବା ଅଭିଯୋଗରେ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ପରେ ଗୁରୁବନ୍ତ ସିଂଙ୍କୁ ଥାନାରୁ ବେଲ୍ ଦେଇଥିଲା ପୋଲିସ।
କରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡ଼ି ଅଫିସର, ଜଣେ ଆମର ଯିଏ ଡିସିଓ ଥିଲେ, ନାଇଟ୍ ରାଉଣ୍ଡର ବି ଲେଡ଼ି ଅଫିସର ଥିଲେ, ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।
ପୁରା ଘଟଣାକୁ ନେଇ ସେନାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ତନାଘନା ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ସେନାର ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପୋଲିସ ଓ ସେନା ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ଶେଷରେ କେଉଁ ରୂପ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।